ଆଜି ଆମର ଆଡ଼େ ବର୍ଷା ହେଇଛି, ବହୁତ ଜୋର ମୋତେ ଶୀତ ବି କଲାଣି। ଏବେ ଆଜି ଆପଣମାନେ କ'ଣ ଜାଣିଛନ୍ତି? ଆଜି ହେଉଛି 22 ଜାନୁଆରୀ, ଆଜି ଆମ ରାମ ମନ୍ଦିର ପ୍ରତିଷ୍ଠା ହେବ। ତ ସକାଳୁ ସକାଳୁ ହାର୍ଦ୍ଦିକ ଅଭିନନ୍ଦନ ରାମ ମନ୍ଦିର ପ୍ରତିଷ୍ଠାର। ଗାଇଜ, ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ଆମର ରାମ ମନ୍ଦିର ପ୍ରତିଷ୍ଠା ହେଉଛି। କହିଛନ୍ତି କଳସ ବସେଇବାକୁ, ମୁଁ ତାଙ୍କୁ ସକାଳୁ ସକାଳୁ ପଳେଇଛି ଆମ ଆମ୍ବ ଗଛରେ ନେବାକୁ। ପାଖେ ଯା। ଦେଖନ୍ତୁ, ଆଜି ସବୁଆଡ଼େ ରାମ ବା ବଜରଙ୍ଗୀଙ୍କର ଚାଲିଛି। ଗୋଟେ ଆମ୍ବ ଡାଳ ହେଇଗଲା, ତାକୁ ଦୁଇଟା କରିଦେବା।
ହବ ବା, ହବ ବା।
ଏଇଟା କାଟିଦେବୁ ହେଲା।
ଏଇଟା ଧୋବି ଦେବି।
ହଁ।
ଗୋଟେ ମା କୋଉଠି ନେବି?
ତାକୁ ମୋ ଦିଦା ଭାଙ୍ଗିବ, ମୁଁ ଭାଙ୍ଗି ପାରିବିନି। ଆଉ ଗୋଟେ କାହାର?
ଶୀତ ଗଲା ଲୋ।
ଆପଣ ଜାଣିବେ, ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନ ହେଇଛି ମୁଁ ଜାଣିନି, କିନ୍ତୁ ଆମ ଏପଟେ ସକାଳୁ ସକାଳୁ ବହୁତ ଜୋରେ, ବହୁତ ଜୋରେ ବର୍ଷା ହେଇଛି। ଦେଖନ୍ତୁ, ଚାରିଆଡ଼େ ବର୍ଷା ହେଇଛି, ଚାରିଆଡ଼େ ବର୍ଷା ହେଇଛି। ଶୀତରେ ବାହାରକୁ ବାହାରୁ ନାହାନ୍ତି ବେଶୀ ଲୋକ। ଆକାଳ 5ଟା କି 7ଟା ହବା ଦରକାର ହେଲା। ଗାଇସ୍, ଆଜି ଆମେ କଳସ ବସିବ କହିଛନ୍ତି, ତ ଆମେ ଏବେ ଖୋଜୁଛୁ ଗୋଟମା, କିନ୍ତୁ ଗୋଟମା ମିଳୁନି।
ଏଇ ସେପଟ ଗଛରେ ନଥିବ? ଆରେ ବାପରେ, ଏଇ ଯୋଉ ଧୋବି ନାନୀ ଗଛ ଆଡ଼େ ବା।
ଗାଇସ୍, ଦେଖନ୍ତୁ, ମୁଁ ଧୋବି ନାନୀ ଆଉ ଦିଦା କେମିତି ବସି ଯାଇଛନ୍ତି। ଶୀତ ଲାଗୁଛି। ଧୋବି ନାନୀ, ତତେ ଶୀତ ହଉନି? ଆଉ ମୋ ଠାକୁମା ଦେଖନ୍ତୁ କେମିତି ଜାକି ଜୁକି ହେଇ ବସି ଯାଇଛି।
ଗରମ ପାଣି।
ମୋ ଠାକୁମା ତ ଟିକେ ଜାକି ଜୁକି ହେଇ ବସି ଯାଇଛି। ଆଉ କିନ୍ତୁ ମୁଁ ଯେତେ ଗୋଟମା ଖୋଜିଲେ ବି ଗୋଟମା ପାଉନି। ଦିଦା, ଗୋଟମା ଛଡା ଗୁଆରେ ବସେଇ ହବନି?
ହଁ, ଗୁଆ ବସିବ, ହବ। ନଡ଼ିଆ ଆଉ ତ କିଏ ପାରିବ?
ଆଉ
ପଛପଟଟା କଣ ତାର?
ଦିଦା, ଦେଖ, ଏଇଟା ମୋ ମୁଣ୍ଡରେ ରହିକା ପଇଲା।
ହଁ, କେଡେ କେଡେ ପଡିଛି ଏଠି, ସେଗୁଡା କଣ ଗଦା ହେଇ ପଣସ ଗଛରୁ।
ସେ ପଣସ ଖାଇଯାଉଛି। ହେଇ, ଏଇଟା ବି।
ସବୁ ତ ପଣସ ଗଛରୁ ସବୁ ଝଡି ପଡୁଛି, ଆଉ ନାହିଁ, ସବୁ ଗଦା ହେଇ ପଡୁଛି ଖାଲି।
ଦେଖ, କେଡେ କେଡେ ପଣସ ଗୁରା, ବ୍ଲାକ୍ ବ୍ଲାକ୍ ହେଇଯାଉଛି।
ଏ ବର୍ଷ ଏମିତି ବୋଝେଇ ହେଇଛି, ଦେଖିଲା ବେଳକୁ ଗୋଟାଏ ଯାଉନି।
ବ୍ଲାକ୍ ବ୍ଲାକ୍ ହେଇକି ପଡି ଯାଉଛି। ସେ ବଡଟା ମୁଁ ଖାଇବି।
ମୂଳରୁ ହେଇକି ନାହିଁ, ବଡ଼ଟା ମୁଁ ଖାଇବି।
ମୁଁ ଖାଇବିନି ସେ ବଡଟା, ସଭା ଉପରେ ଯୋଉଟା ହଉଛି, ତାକୁ ମୁଁ ଚଢିକି ଆଣିବି, ଖାଇବି।
ହୁଁ, ସେ ହଉଛି ନା ଠିକ ନାହିଁ। ତୁ ଗୋଟମାଟା ଖୋଜୁନୁ।
ଏଇ ନଡିଆ ଗଛ ମୂଳେ ଗୋଟମା ଖୋଜିବ ନା ପଣସ ଗଛ ମୂଳେ ଗୋଟମା ଖୋଜିବେ?
ଏଇଟା ନଡିଆ ଅଛି, ଏଇଠି ନଡିଆ ଅଛି, ଏଇଠି ଗୋଟେ ପଡିନଥିବା।
ସେଇ କର ଦିଟା ଖୋଜିକି ଚାଲି ଆସ, ପାଇବ ତ ପାଇବ।
ଏଇ ଦେଖି, ଗୋଟେ ଶୁଖିଲା ଗୋଟେ
ଦେଖନ୍ତୁ, ମୋ ଭାଇ କେମିତିଆ ଗୋଟମା ପାଇଲା।
ଆଣ।
ଏ ଗୋଟେ ହବ।
ହଁ।
ନଡିଆ ବସାନ୍ତି, ତମେ କାହିଁ ଗୋଟମା ଗୋଟମା ହଉଛ? ଜମା ରହିଲାନି, ଆଉ କଣ କରିବ କହ? ଗୋଟମା ଗୋଟମା କଣ କହୁଛ? ନଡିଆ କଳସ ବସାନ୍ତେ।
ନଡିଆ କଳସ ପଇଡ଼ ନା ନଡିଆ କୋଉଠୁ?
ସେ ହଉଛି ନା ହଉନି ବେଶୀ?
କହିଦେବେ, ମୁଁ ଜମା ଗୋଟମା ପାଉନି। ଗୋଟମା ଖୋଜା ଖୋଜା।
ତ ତା ଦେଖନ୍ତୁ, କୋଉ ବଣରେ ପଶିକି ଗୋଟମା ଖୋଜୁଛି।
ନାଇଁ, ଏପଟେ ନାଇଁ, ଚାଲ ଆକାଶ ଘରକୁ ଅଛି।
ତ ଏବେ ଭାଇ ତା ସାଙ୍ଗ ଘର ଆଡ଼େ ଯାଉଛି ଖୋଜିବା ପାଇଁ। ଦେଖନ୍ତୁ, ମୋ ଭାଇ ସକାଳୁ ସକାଳୁ ଗାଧେଇକି ସେ ତାର କଳସ ବସେଇବା, ଆମ୍ବ ଡାଳ ସେ ସବୁ ରେଡ଼ି କରି କଳସ ବସଉଛି ଆଉ
କୁସୁମ ଫୁଲଟା ତା ଉପରେ ଥୋ, ଗୋଟାଟା ଥୋ।
ହଁ, ଯେମିତି ଦୂରକୁ ଦୁଶିବ ନା।
ଦେଖନ୍ତୁ, ଭୋଗ ଆମର ହେଉଛି। ମୋ ଭାଇ ମଠା ପିନ୍ଧିଛି।
ଗାଏ, ସକାଳୁ ସକାଳୁ ଗାଧେଇକି ତ ବହୁତ ଜୋର ଥଣ୍ଡା ଲାଗୁଛି। ଆଉ ଆମର ବର୍ଷା ହେଇଛି, ଆହୁରି ଜୋର ଶୀତ କରୁଛି ମତେ।
ତାର ଗାଧେଇକି ଆମ୍ବ ପତ୍ର ସବୁ ନୋଟି ବସେଇ ସାରିଲାଣି।
ଏ ଡିଆସିଲି ନାହିଁ ଏଥିରେ।
ଦେଖନ୍ତୁ, ମୋ ଭାଇ ମଠା ପିନ୍ଧିଛି, ତଥାପି ଶୀତରେ ଥର ଥର ହେଉଛି।
ଏ ଘରୁ ଆଣ।
ଶୀତ କରୁଛି, ପବନ ଦଉଛି।
ଦୀପଟା ଜଳିବ କେମିତି?
ଦୀପଟା ଜଳୁନାହିଁ।
ଘରେ ଯାଇକି ଲଗେଇକି ଆସୁନୁ।
ଘରେ ଜଳିବ ଯେମିତି ସେ ଟିକେ ପବନ ଘରେ ଜଳିବ।
ତ ଚାଲନ୍ତୁ ଯିବା ତା ପଛେ ପଛେ, ସେ କ'ଣ କରୁଛି ଦେଖିବା।
ସଳିତା ବାହାର କରିକି କାଢିକି ଟିକେ ନଗେଇଦେ, ସେ କରକୁ ଚାଲିଯା, ନହେଲେ ଘର ଭିତରକୁ ଚାଲିଯା।
ଦେଖନ୍ତୁ, ଆମ ଘର ଭିତରକୁ ସେ ଗଲାଣି। ମୋ ଭାଇ ଠାକୁର ପୂଜା କରିଛି। ଦେଖନ୍ତୁ, ଦେଖନ୍ତୁ, ସେ ଦୀପ ଲଗେଇଲାଣି। ଦୀପ ଲାଗିଗଲା। ହାତ ଦେଇକି ନଉଛି, କାଳେ ପବନ ଲିଭେଇ ଦବ କହିକି।
ବାହାରେ ବହୁତ ଜୋର ପବନ ଦଉଛି।
ବାହାରେ ବି ବହୁତ ଜୋରସେ ପବନ ଦଉଛି।
ତାପରେ ଚଢିଯିବ ଦୂରେଇକି। ହଁ, ଦୀପଟା ଟିକେ ଜାଳ।
ଦେଖନ୍ତୁ।
ଧୂଆଁ। ଦୀପ ବୁଲେଇଛୁ?
ତ ଆପଣମାନେ ଜାଣିଛନ୍ତି ରାମଙ୍କର ପ୍ରତିଷ୍ଠା ହେଉଛି। ତ କୁହା ହେଇଥିଲା ଆମ ଘରେ ଆଜି ହେଇଛି କ'ଣ କହିଲେ, ଆମର ହେଇଛି ଅରୁଆ ଭାତ, ଡାଲମା ଆଉ ଭଜା।
ଭଜା।
ଆଉ ଅରୁଆ ଭାତରେ ମୁଁ ଲେମ୍ବୁ ଚିପୁଡ଼ିଲେ ଏବେ ଖାଉଛି।
ଭଜା।
ଆଉ କୁହନ୍ତୁନି, ମୋ ଦିଦା ଏତେ ବଢ଼ିଆ ଟେଷ୍ଟି ରୋଷେଇ କରୁଛନ୍ତି କି ବଢ଼ିଆ ଲାଗୁଛି। ସୋ ଗାଇସ୍, ମୋ ଦିଦା କରିଛି ଆଉ ମୋତେ ତ ବହୁତ ଟେଷ୍ଟି ଟେଷ୍ଟି ବହୁତ ପସନ୍ଦ ହେଉଛି। ତ ଆଜିକା ତରକାରୀଟା ଲେମ୍ବୁ ବି ଚିପୁଡ଼ି ଦେଇଛି ଆଉ ଡାଲମାଟା ବହୁତ ଟେଷ୍ଟି ହେଇଛି। ଆଜିକା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍କୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହିଲି, ନମସ୍କାର। ଆଜି ତ ଆପଣମାନେ ଜାଣିଛନ୍ତି ଆଜି ଆମ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।